ଭାରତବର୍ଷରେ ଡିଜିଟାଲ ଇଣ୍ଡିଆ ମୋଦି ଘୋଷଣା କରିଥିଲା ବେଳେ ଭାରତବର୍ଷକୁ ଆଜି ଅନ୍ଧାରୀ ମୂଲକ ଭିତରେ ରଣପୁର ବ୍ଲକର ବହୁ ଗାଁ ହଜିଯାଇଛି। ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଯିବା ପାଇଁ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ଆମେ ବର୍ତ୍ତମାନ ତା'ର ସ୍ଥିତି ପରୀକ୍ଷାକୁ, ତା'ର ଗ୍ରାଉଣ୍ଡ ଜିରୋ ରିପୋର୍ଟ ନେବାକୁ ଆସିଛୁ ରଣପୁର ବ୍ଲକର ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତର ନୂଆ ଗାଁ, ଯେଉଁ ଗାଁ ବନ ଜଙ୍ଗଲ ଘେରା, ପାହାଡ଼ ପର୍ବତ ଘେରା ଅଞ୍ଚଳରେ, ଆଉ ଏକ ନଈ ଡେଇଁଲେ ଏଇ ଗାଁକୁ ଯାଆନ୍ତି ଜନସାଧାରଣ ଲୋକମାନେ। ରାତି ଅନ୍ଧାରେ ଯଦି କୌଣସି ପରିସ୍ଥିତିରେ ସେମାନଙ୍କର ହାଲତ ଖରାପ ହେଲା, ତାହେଲେ ସେମାନେ ମରିବାଟା ସାର ସିନା, କିନ୍ତୁ ମାନେ ଡାକ୍ତରଖାନା ବି ଯାଇପାରନ୍ତିନି ସେମାନେ। କିନ୍ତୁ ଆମେ ଆଜି ସେଇମାନଙ୍କର ସ୍ଥିତିକୁ ପରଖି ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଆମେ ଆସି ବର୍ତ୍ତମାନ ସେଇ ଗାଁରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ସେଇ ରାସ୍ତା ଦେଇ ଯାଉଛୁ, ଯେଉଁ ରାସ୍ତା ଏଇ ଗାଁର ଲୋକମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଏଇ ନଈ ଡେଇଁଲେ ସେ ଗାଁକୁ ଯାଆନ୍ତି ଲୋକମାନେ। ରାତି ଅନ୍ଧାରେ ଯଦି କୌଣସି ଅସୁବିଧା ପଡ଼ିଲା, ସେମାନେ କେବେ ବି ଏଇ ନଈ ଡେଇଁ ଯାଇପାରନ୍ତିନି ମେଡ଼ିକାଲ। ଆଉ ପଛେ ତାଙ୍କର ଜୀବନ ନଷ୍ଟ ହୋଇଯାଏ ସିନା, ସେମାନେ ସେଇଠି ହିଁ ରହିଯାଆନ୍ତି। ତ ଆମେ ବର୍ତ୍ତମାନ ସେଇ ଗାଁକୁ ଯାଉଛୁ। ତାହେଲେ ଆସନ୍ତୁ, ଆମେ ବର୍ତ୍ତମାନ ସେଇ ଗାଁକୁ ଯିବା ଆଉ ସେଇ ଗାଁର ଲୋକମାନଙ୍କର ସ୍ଥିତି ପରୀକ୍ଷା, ସେମାନେ କେଉଁଭଳି ପରିସ୍ଥିତିରେ କିଭଳି ଭାବରେ ଅଛନ୍ତି, ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ବାସଗୃହ, ସେମାନେ କିଭଳି ଭାବରେ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଆମେ ବର୍ତ୍ତମାନ ସେଇ ଗାଁକୁ ଯିବା, ଆସନ୍ତୁ।
ରଣପୁର ବ୍ଲକ ଅନ୍ତର୍ଗତ ଘଞ୍ଚ ବନ ଜଙ୍ଗଲ ଭରା ପାହାଡ଼ ପାଦଦେଶରେ ନୂଆ ଗାଁ। ବର୍ଷ ବର୍ଷ ଧରି ସରକାରୀ ସାହାଯ୍ୟକୁ ଅନାଇ ରହିଛନ୍ତି ଏହି ଗାଁ ଲୋକେ। ରଣପୁର ବ୍ଲକଠାରୁ ମାତ୍ର 25 କିଲୋମିଟର ଦୂର ଘଞ୍ଚ ସଂରକ୍ଷିତ ଜଙ୍ଗଲ ବନ୍ଧମୁଣ୍ଡା ପଞ୍ଚାୟତର ନୂଆ ଗାଁ। ଶିକ୍ଷା ଦୀକ୍ଷାଠାରୁ ଢେର ଦୂରରେ। ସରକାର ରାଜ୍ୟରେ ଏହି ଆଦିବାସୀ ଲୋକଙ୍କୁ ଶିକ୍ଷିତ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଦୀର୍ଘ ବର୍ଷ ହେବ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ବିଭିନ୍ନ ଯୋଜନାର ବାହାନା କରି ବାହାଦୁର ମାରୁଥିବା ବେଳେ ସରକାରଙ୍କ 5T ଠାରୁ ମୋଦିଙ୍କ ଡିଜିଟାଲ ଇଣ୍ଡିଆ ପର୍ଯ୍ୟନ୍ତ କିଭଳି ଏଠାରେ ଫେଲ୍ ମାରିଛି। ଆଜି ବି ମୌଳିକ ସୁବିଧା ସୁଯୋଗରୁ ଏମାନେ ବଞ୍ଚିତ। ଏହି ଗ୍ରାମର ଦୀର୍ଘ ବର୍ଷ ତଳେ 20ରୁ 25 ପରିବାରକୁ ନେଇ ଜଙ୍ଗଲ ଓ ପାହାଡ଼ ସବୁଜ ପରିବେଶ ମଧ୍ୟରେ ଗଢ଼ି ଉଠିଥିଲା। କିନ୍ତୁ ବିଭିନ୍ନ ସମୟରେ ଜଙ୍ଗଲୀ ହିଂସ୍ରଜନ୍ତୁମାନଙ୍କର ଉପଦ୍ରବ ଓ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ସମସ୍ତେ ଗ୍ରାମବାସୀ ଗାଁ ଛାଡ଼ି ଅନ୍ୟତ୍ର ଜାଗାକୁ ଚାଲି ଯାଇଥିବା ବେଳେ ବସନ୍ତ ପ୍ରଧାନ କିନ୍ତୁ ନିଜର ପୈତୃକ ଭିଟାମାଟିକୁ ଛାଡ଼ି ନଯାଇ 6 ପ୍ରାଣୀ କୁଟୁମ୍ବଙ୍କ ସହ ଏକ ଭିନ୍ନକ୍ଷମ ଭଉଣୀକୁ ଧରି ଅତି ଦୟନୀୟ ଭାବେ ଏକ ଭଙ୍ଗା କୁଡ଼ିଆରେ ସେଠାରେ ଜୀବନଯାପନ କରୁଛନ୍ତି। ନା ଏମାନଙ୍କ ପାଖରେ ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ, ନା ପିଇବା ପାଇଁ ପାଣି। ଗମନାଗମନ ବ୍ୟବସ୍ଥା ତ କହିଲେ ନ ସରେ। ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏମାନଙ୍କ ପାଇଁ ସାତ ସପନ। ଜଙ୍ଗଲରୁ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ନିଜର ପରିବାରର ପ୍ରତିପୋଷଣ କରିଥାନ୍ତି। ଭଙ୍ଗା ଚାଳ ଛପର ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ବସନ୍ତଙ୍କ ପରିବାର।
ଅସୁବିଧା ହେଲେ ପିଲାବେଳୁ ବିକଳାଙ୍ଗ, କିଛି ଗୋଟେ ଏପର୍ଯ୍ୟନ୍ତ କିଛିଟା ମୋତେ ମିଳୁନି। ମୁଁ ବହୁତ କଷ୍ଟରେ ଭାଇ ଭାଉଜ ପାଖରେ ଏମିତି ପଡ଼ିକି ବଞ୍ଚିଛି, ଆଉ କ'ଣ କରିବି? ସରକାର କିଛି ବୁଝୁନାହାନ୍ତି ମୋ କଥା।
ଯେମିତି ଜଙ୍ଗଲ ଭିତରେ ଆଗରୁ ପୂର୍ବରୁ ଯେମିତି ପଡ଼ିଥିଲେ, ଏବେ ବି ସେଇଭଳିଆ ପଡ଼ିଛି ଅନ୍ଧାର ଭିତରେ। ହଁ, ସମସ୍ତଙ୍କୁ ସରପଞ୍ଚ, MLA ସମସ୍ତଙ୍କୁ ଜଣାଉଛୁ, ସିଏ ବି କହନ୍ତି ହଁ ଦେଖିବା।
ଏଇଟା କ'ଣ ଗୋଟେ ଆପଣଙ୍କ ରେଭିନ୍ୟୁ ଭିଲେଜ ଏଇଟା ଆପଣଙ୍କର?
ଆଜ୍ଞା, ରେଭିନ୍ୟୁ ଭିଲେଜ।
କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ ଆସିନି ଆପଣଙ୍କ ଗାଁକୁ?
ଲାଇନ୍ ଆସିନି। ଏଇଠି କରେଣ୍ଟ ବାଲା ଆସିଲେ ଯେ କହିଲେ କାଲି କରେଣ୍ଟ ଷ୍ଟାର୍ଟ ଚାଲୁ କରିଦେବୁ, ଆମକୁ ବୋଦା ଦିଅ। ଆଉ ଏମିତି କରି ବୋଦା ମାଂସ କରିକି ଖାଇକି ତାଙ୍କର ସେ ଫିଷ୍ଟ ଫାଷ୍ଟ କରିକି ଗଲେ। ଆଉ କରେଣ୍ଟ ବି ଆଜି ପର୍ଯ୍ୟନ୍ତ କିଛି କରିବାର ନାହିଁ। ରୋଡ଼ ଉପରେ ଟ୍ରାନ୍ସମିଟର ବସାଇଦେଲେ, ସେଇଠି ବୋର୍ଡ଼ ଆଣି ଘରେ ଥୋଇଦେଲେ।
ଅନ୍ୟପକ୍ଷରେ ନିଜର ଏହି ଗୁହାରି ଜଣାଇବା ପାଇଁ ପଞ୍ଚାୟତ ଛଡ଼ା ସେ ତାଙ୍କ ଜୀବନରେ କୌଣସି ପ୍ରଶାସନିକ ବଡ଼ବାବୁଙ୍କୁ ଦେଖିନାହାନ୍ତି। ସରକାରୀ ସହାୟତା ସାତ ସପନ ହୋଇଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ଯୋଗାଯୋଗ ହୋଇପାରିନଥିଲା। ତେଣୁ ଏହି ଆଦିବାସୀ ପରିବାରର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସେମାନଙ୍କ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପରିବାର ଲୋକେ।
ଏବେ ଆମେ ଆସି ପହଞ୍ଚୁ ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତର ନୂଆଗାଁ ଗ୍ରାମରେ, ଯିଏକି ଏକ ରାଜସ୍ୱ ଗ୍ରାମ। କିନ୍ତୁ ଆପଣଙ୍କୁ ମିଛ ହେଲେ ବି ଆମକୁ ସତ, ଏଠାରେ ଗୋଟିଏ ମାତ୍ର ପରିବାର ଏଠି ବସବାସ କରନ୍ତି। ସେଇ ପରିବାର ଯିଏକି ଆମେ ଯାହାଙ୍କର ସ୍ଥିତି ବର୍ତ୍ତମାନ ପରଖୁଥିଲୁ, ଯିଏକି ଦୀର୍ଘ ବର୍ଷ ଧରି ଏଇ ବଣ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିଲେ ଏବଂ ଏବେ ବି ମଧ୍ୟ କରୁଛନ୍ତି। କିନ୍ତୁ ବାପ ପୈତୃକ ସମ୍ପତ୍ତି ଭିଟାମାଟିକୁ ଛାଡ଼ି ଏମାନେ ଅନ୍ୟତ୍ର ଯିବା ପାଇଁ ଚାହୁଁନଥିବା ବେଳେ ଏଠି ସରକାର ତାଙ୍କୁ କୌଣସି ଯୋଜନା ଦେବାରେ ବିଫଳ ହେଇଛି। କିନ୍ତୁ ସେମାନେ ନା ଆଲୋକ, ନା ରାସ୍ତା, ନା ଶିକ୍ଷା, ନା ପାଣି, ଏମାନେ ସବୁଥିରୁ ବଞ୍ଚିତ। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟ, କାମୟାବ ଟିଭି।